ତୁରୁମୁଙ୍ଗା:ନାବାଳିକାକୁ ବଳାତ୍କାର ଅଭିଯୋଗରେ ଯୁବକ ଗିରଫ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ବଳାତ୍କାର ଅଭିଯୋଗରେ ଜଣେ ବିବାହିତ ଯୁବକ ଗିରଫ ହୋଇଛନ୍ତି। ଘଟଣାଟି ଘଟିଛି ତୁରୁମୁଙ୍ଗା ଥାନା ବଡ଼ଗମ୍ଭାରିଆ ଗ୍ରାମରେ। ଅଭିଯୋଗ ଅନୁସାରେ ବଡ଼ଗମ୍ଭାରିଆ ଗ୍ରାମର ଦୁଶାସନ ମୁଣ୍ଡା ଉକ୍ତ ଗ୍ରାମର ଜଣେ ନାବାଳିକାକୁ ମଙ୍ଗଳବାର ସନ୍ଧ୍ୟାରେ ଜୋର ଜବରଦସ୍ତ ବଳାତ୍କାର କରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ପୋଲିସ ଅନୁସନ୍ଧାନ କରି ଅଭିଯୁକ୍ତ ଦୁଶାସନ ମୁଣ୍ଡାକୁ ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, KD news Odia.